ନମସ୍କାର, ଆପଣମାନଙ୍କୁ ଲିଜା ଭିଲେଜ୍ କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆମେ ଆଜି ପ୍ରସ୍ତୁତ କରିବା କାଞ୍ଜି, ଶୁଖୁଆ କାଞ୍ଜି। ଯଦି ଆପଣଙ୍କ ଘରେ ଗୋଟେ କିମ୍ବା 2 ଦିନର ଭାତ ବଞ୍ଚିଯାଉଛି, ଚାଲନ୍ତୁ ଆମେ ସେଥିରେ ଗୋଟେ କାଞ୍ଜିର ନୂଆ ଟେଷ୍ଟି ରେସିପି ପ୍ରସ୍ତୁତ କରିବା। ଆପଣମାନେ ତ ଜାଣିଥିବେ ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ କାଞ୍ଜି ଖାଇବାକୁ କେତେ ଲୋକମାନେ ଭଲ ପାଆନ୍ତି। ଆଉ ଶୀତ ଦିନେ ମଧ୍ୟ କାଞ୍ଜି ଖାଇବାର ମଜା ଅଲଗା ଥାଏ। ଯଦି ବି ଆପଣଙ୍କ ଘରେ ପଖାଳ ଭାତ ନାହିଁ, ଆପଣ ଚାହିଁଲେ ତାକୁ ଖୁଦରେ ମଧ୍ୟ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଏବେ ଗୋଟେ ଦିନର ବାସି ପଖାଳ ଭାତ ନେଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ଘାଣ୍ଟି ଦେବା। ଘାଣ୍ଟି ଦେଇ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, କାଞ୍ଜି ମୋର ଫୁଟିବାକୁ ଲାଗିଲାଣି। ଚାଲନ୍ତୁ ଏବେ ଏଥିରେ ମୁଁ ଏବେ କାଟି ରଖିଥିବା ପରିବାକୁ ପକାଇଦେବି। ଦେଖନ୍ତୁ, ମୁଁ ଏବେ ଏଠି କ'ଣ କ'ଣ ପରିବା କାଟି କରି ରଖିଛି। ଏଠି ଦେଖନ୍ତୁ, ମୁଁ ଏବେ 2ଟି ବାଇଗଣ, ଗୋଟେ ଅମୃତଭଣ୍ଡା ଓ 2ଟି ମୂଳାର ଶାଗ ଆଉ ମୂଳା 2ଟି କାଟି ନେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଅମୃତଭଣ୍ଡାକୁ ପକାଇଦେବା। ପ୍ରଥମେ ଅମୃତଭଣ୍ଡାକୁ ପକାଇକି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, କାରଣ ଅମୃତଭଣ୍ଡା ସିଝିବାକୁ ଟିକେ ଅଧିକା ସମୟ ଲାଗିଥାଏ। ଏବେ ଏଠି ଦେଖନ୍ତୁ, ମୋର 5 ମିନିଟ୍ ହୋଇସାରିଲାଣି, କାଞ୍ଜି ମଧ୍ୟ ଫୁଟିଲାଣି। ଚାଲନ୍ତୁ ଏବେ ଆମେ ଏଥିରେ ଅନ୍ୟ ସବୁ ପରିବା ପକାଇଦେବା। ମୂଳା ପକାଇଦେବା। ତା ମୂଳାର ଶାଗ ଓ ବାଇଗଣ ପକାଇ ତାକୁ ଘାଣ୍ଟି ଦେଇ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇ ପରିବାକୁ ସିଝିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଏବେ ଆମର 15 ମିନିଟ୍ ହୋଇସାରିଛି, ପରିବା ମଧ୍ୟ ସିଝି ସାରିଛି। ଚାଲନ୍ତୁ ଏବେ ଆମେ ଏଥିରେ 2ଟି ଟମାଟୋ କାଟି କରି ରଖିଥିବା, ତା ଟମାଟୋ 2ଟିକୁ ପକାଇଦେବା। ଟମାଟୋ ପକାଇ ସାରିବା ପରେ ଏଥିରେ ଆମେ 2ଟି ଆମ୍ବୁଲ ପକାଇବା। ଆପଣମାନଙ୍କୁ ଯଦି ଖଟା ପସନ୍ଦ ହେଉଛି, ତେବେ ଆପଣ ଆମ୍ବୁଲ ପକାଇ ପାରିବେ। ଯଦି ବେଶୀ ଆପଣଙ୍କୁ ଖଟା ପସନ୍ଦ ନାହିଁ, ଆପଣ ଆମ୍ବୁଲ ନ ପକାଇଲେ ମଧ୍ୟ ଚଳିବ। ଚାଲନ୍ତୁ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆପଣ ଯେତିକି କାଞ୍ଜି ନେଇଛନ୍ତି ତା ହିସାବରେ ଦେଖିକି ଆପଣ ଲୁଣ ପକାଇବେ। ଲୁଣ ପକାଇ ସାରି ତାକୁ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଏଠି ଦେଖନ୍ତୁ, ଏବେ ମୋର 5 ମିନିଟ୍ ହୋଇସାରିଛି, ଟମାଟୋ ମଧ୍ୟ ସିଝି ଆସିଛି, କାଞ୍ଜି ବି ଆମର ବହଳା ହୋଇଗଲାଣି। ଆପଣଙ୍କୁ ଯଦି ବହଳା କାଞ୍ଜି ପସନ୍ଦ ନାହିଁ, ଆପଣ ଚାହିଁଲେ ଏଥିରେ ପାଣି ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ କାଞ୍ଜିକି ଓହ୍ଲେଇ କରି ଆମେ ଶୁଖୁଆ ଭାଜିଦେବା। ଆମେ ପ୍ରଥମେ କଡ଼େଇକୁ ତତେଇ ଦେବା। ତତେଇ କରି ସେଥିରେ ଅଳ୍ପ ଟିକେ ତେଲ ପକାଇ 4ରୁ 5ଟି ବୋରକ ଶୁଖୁଆ ବା ପଥର ମୁଣ୍ଡି ଶୁଖୁଆ ନେଇ ଭାଜିଦେବା। ସେଥିରେ ଅଳ୍ପ ଟିକେ ହଳଦୀ ପକାଇ ଭାଜିଦେବା। ଏବେ ଏଠି ଦେଖନ୍ତୁ, ମୋର ଶୁଖୁଆ ଭଜା ସରିଛି। ଚାଲନ୍ତୁ ଏବେ ମୁଁ ଫୁଟଣ ପାଇଁ ପ୍ରସ୍ତୁତ କରିବି। ଫୁଟଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ କଡ଼େଇରେ 2-3 ଚାମଚ ତେଲ ନେବି। ତେଲ ତାତି ସାରିବା ପରେ ସେଥିରେ 4-5ଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇ ଫୁଟେଇଦେବା। ଏଠି ଫୁଟଣ ଆମର ଫୁଟି ସାରିବା ପରେ ସେଥିରେ ଆମେ ଅଧିକା ଅଧିକା କି ରସୁଣ ନେବା। କାଞ୍ଜିରେ ଆମେ ଯେତେ ଅଧିକା ରସୁଣ ଫୁଟେଇବା, ତା କାଞ୍ଜିର ଟେଷ୍ଟ ସେତେ ବଢ଼ିଆ ଆସିଥାଏ। ଏବେ ଏଠି ଦେଖନ୍ତୁ, ରସୁଣ ମୋର ଟିକେ ଲାଲ ହୋଇସାରିଲାଣି। ଚାଲନ୍ତୁ ଏବେ ଏଥିରେ ଆମର 2ରୁ 3ଟି ଭୃସୁଙ୍ଗା ପତ୍ର ପାଖୁଡ଼ାକୁ ପକାଇଦେବା ଓ ସେହି ପତ୍ରକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ଦେଇ ସେଥିରେ ଆମର କାଞ୍ଜିକି ଢାଳିଦେବା। କାଞ୍ଜିକୁ ଢାଳି କରି ଆହୁରି 1 ମିନିଟ୍ ପର୍ଯ୍ୟନ୍ତ କାଞ୍ଜିକୁ ଫୁଟେଇ ଆମେ ଯେଉଁ ଭାଜି ରଖିଥିବା ଶୁଖୁଆକୁ ତା'ର ଉପରେ ପକାଇଦେବା। ଉପରେ ପକାଇ ଘାଣ୍ଟି ଦେବା। ଏବେ ଏଠି ଦେଖନ୍ତୁ, ପ୍ରସ୍ତୁତ ହୋଇସାରିଛି ମୋର ବୋରଗ ଶୁଖୁଆ ବା ପଥର ମୁଣ୍ଡି ଶୁଖୁଆ କାଞ୍ଜି।